ରାୟଗଡରେ ବ୍ଲକ ସ୍ତରୀୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ବ୍ଲକ ସ୍ତରୀୟ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବିଡିଓ ସୁଧୀର କୁମାର ସିଂଙ୍କ ନେତୃତ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇ block, medical, bus stand, Christian ସାହି ଛକ, ହନୁମାନ ଛକ, ବାଣୀଶ୍ରୀ ଛକ, ତ୍ରିଦେବ ଛକ ଏବଂ ଶିବ ମନ୍ଦିର ଛକ ବଜାରର ସମେତ ବିଭିନ୍ନ ସ୍ଥାନରେ ସଫେଇ କରାଯାଇଥିଲା। ବିଭିନ୍ନ ସ୍ଲୋଗାନ ଦେଇ ସ୍ୱଚ୍ଛତା ଉପରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହାସହ ବ୍ଲକ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା ଉପରେ ଶପଥ ପାଠ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ସିଡିପିଓ କମଳାଙ୍ଗୀ, ପିଓ ସେନାପତି ଶବରଙ୍କ ସମେତ ବ୍ଲକ କର୍ମଚାରୀ, ପଞ୍ଚାୟତ ପ୍ରତିନିଧି, ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଆରସି ସ୍ୱରୂପ କୁମାର ପଟ୍ଟନାୟକ ପରିଚାଳନା କରିଥିଲେ।
ନାୟକ, ରାୟଗଡ଼ା ବ୍ଲକ ଚେୟାରମ୍ୟାନ୍। ତ ଆଜି ରାୟଗଡ଼ା ବ୍ଲକରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଆଜି ସାରା ଓଡ଼ିଶାରେ ବି ଚାଲିଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱଚ୍ଛତା ହିଁ ଆମ ସମାଜ ସୁସ୍ଥ ରଖେ। ତେଣୁ ଆମେ ଆଜି ରାୟଗଡ଼ା ବ୍ଲକର ସମସ୍ତ ଷ୍ଟାଫ୍, ସରପଞ୍ଚ ସମସ୍ତେ ଆମେ ଆଜି ରାୟଗଡ଼ା ବ୍ଲକକୁ ସ୍ୱଚ୍ଛତା ଅଭିଯାନ ଜାରି ରଖିଛୁ।
ମୁଁ ବିଡ଼ିଓ ସୁଧୀର କୁମାର ସିଂ, ରାୟଗଡ଼। ଆଉ ଆଜି ଯେଉଁ ମାସ୍ ସଫେଇ କାର୍ଯ୍ୟକ୍ରମ କରାହେଇଛି, ଏଇଟା ଓଡ଼ିଶା ସାରା ବି ହେଉଛି ଏବଂ ଭାରତ ସାରା ବି ହେଉଛି। ସ୍ୱଚ୍ଛତା ହିଁ ସେବା, ଏଇଟା ହେଉଛି ଆମର ପ୍ରାଧାନ୍ୟ। ଆମେ ଯଦି ନିଜକୁ ସ୍ୱଚ୍ଛ ରହିବା ଏବଂ ନିଜର ଅନୁଷ୍ଠାନ, ନିଜର ଘରଦ୍ୱାର ସବୁ ତାକୁ ନିଜେ ଯଦି କ୍ଲିନ୍ କରିକି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ 60% ରୋଗରୁ ମୁକ୍ତି ପାଇବା। ଆଉ ଯେଉଁ ପ୍ଲାଷ୍ଟିକ୍ ଏବଂ ଡିଗ୍ରେଡ଼େବଲ୍ ଯେଉଁ ଜିନିଷ ଇଏ କରାହେଉଛି, ଯେଉଁଟା ମାଟିରେ ମିଶୁନାହିଁ କି ଯାହା କିଛି କରାହେଉନି, ସେଥିପାଇଁ ଲୋକଙ୍କୁ ବେଶୀ ମାତ୍ରାରେ ସଚେତନ ହେବା ଆବଶ୍ୟକ, ଯେଉଁଟାକି ମାଟିକୁ ବି ନଷ୍ଟ କରିବ, ଲୋକଙ୍କୁ ବି ନଷ୍ଟ କରିବ। ଏବଂ ଯେଉଁ ପ୍ଲାଷ୍ଟିକ୍ ଡବା କିମ୍ବା ଅନ୍ୟାନ୍ୟ ଇଏ ଗୁଡ଼ାକରେ ପାଣି ଅନ୍ୟାନ୍ୟ ସବୁ ଜମା ହେଲେ ତା'ର ଡେଙ୍ଗୁ ମଶାର ପ୍ରାଦୁର୍ଭାବ ରହିଛି, ମ୍ୟାଲେରିଆର ପ୍ରାଦୁର୍ଭାବ ରହିଛି। ଆହୁରି ଆମର ଯେଉଁ ହଇଜା, କଲେରା ଇତ୍ୟାଦି ଯେଉଁ ସବୁ ହଇଜା, ଡାଇରିଆ ଇତ୍ୟାଦି ସବୁ ହେଉଛି, ଏସବୁ ଅପରିଷ୍କାର ଅପରିଚ୍ଛନ୍ନ ରହିଲେ ନିଶ୍ଚିତ ଭାବେ। ତେଣୁ ଏଗୁଡ଼ାକୁ ଦୂରେଇ ରଖିବା ପାଇଁ ସମସ୍ତେ ସମସ୍ତଙ୍କର ବିହେଭିଅର୍ ଚେଞ୍ଜ କରିବା ଦରକାର ଆଉ ନିଜକୁ ସ୍ୱଚ୍ଛତା ରହିବାର ଆବଶ୍ୟକ ଅଛି।
ରାୟଗଡ଼ାରୁ ଟିକିରିବାଙ୍କ ରିପୋର୍ଟ, ବି ନ୍ୟୁଜ୍।